ବିଜେପି ନେତା ଅଭୟ ବାରିକ ଏବଂ ଅରିନ୍ଦମ ରାଏ ଟାଙ୍ଗୀ ଚୌଦ୍ୱାର ବ୍ଲକ ଅଧିକାରୀମାନଙ୍କୁ ଜୋରଦାର ତାଗିଦ ଘଟଣା। ଆଜି କାର୍ଯ୍ୟାଳୟ ଆସି ବିଡିଓଙ୍କ ସହିତ ଆଲୋଚନା କରିଛନ୍ତି ବିଜେପିର ଦୁଇ ଯୁବ ନେତା। ବିଡିଓ ଏନ୍ ଏନ୍ ରାଜଲକ୍ଷ୍ମୀ ଓଝା ଏବଂ ତହସିଲଦାର ପ୍ରଜ୍ଞାନାନନ୍ଦ ଦାସଙ୍କ ସହ ଆଲୋଚନା କରିଛନ୍ତି। ଆଲୋଚନା ବେଳେ ଏ ବିଡିଓ ଶାଶ୍ୱତ ଜେନା ମଧ୍ୟ ଉପସ୍ଥିତ ରହିଥିଲେ। ପ୍ରଶାସନିକ ଅଧିକାରୀଙ୍କ ସମ୍ମୁଖରେ ନିଜର ଅଭିଯୋଗ ରଖିଲେ ଦୁଇ ନେତା। ଲିଖିତ ଅଭିଯୋଗ ପାଇବା ପରେ ଅନୁଧ୍ୟାନ କରି ଦୃଷ୍ଟି ଦିଆଯିବ ବୋଲି ପ୍ରତିକ୍ରିୟା ରଖିଲେ ତହସିଲଦାର ଏବଂ ବିଡିଓ। ବିଭିନ୍ନ ସରକାରୀ ଯୋଜନାରେ ଅନିୟମିତତା ନେଇ ଦୁଇ ନେତା ଆଣିଥିବା ଅଭିଯୋଗଗୁଡ଼ିକର ତର୍ଜମା କରି ସତ୍ୟାସତ୍ୟ ଅନୁଧ୍ୟାନ ପରେ ପଦକ୍ଷେପ ଗ୍ରହଣ କରାଯିବ। ବ୍ଲକ କାର୍ଯ୍ୟାଳୟରେ କାର୍ଯ୍ୟ ବନ୍ଦ ଆନ୍ଦୋଳନରୁ କର୍ମଚାରୀମାନେ ଓହରିଥିବା ସୂଚନା ଦେଲେ ତହସିଲଦାର। ଆଲୋଚନା ପରେ କୌଣସି ପ୍ରତିକ୍ରିୟା ରଖିଲେ ନାହିଁ ଅରିନ୍ଦମ କିମ୍ବା ଅନ୍ୟ କେହି। ତେବେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଥିଲେ କର୍ମଚାରୀ। କାର୍ଯ୍ୟ ବନ୍ଦ ଆନ୍ଦୋଳନ ସ୍ଥଗିତ ରଖିଲେ ବ୍ଲକ କର୍ମଚାରୀ ଅରିନ୍ଦମ ରାଏ ଆଉ ଅଭୟ ବାରିକ। ଆଲୋଚନା କରିଛନ୍ତି ବିଡିଓଙ୍କ ସହିତ। କଟକ ଟାଙ୍ଗୀ ବିଡିଓଙ୍କ ସହିତ ଆଲୋଚନା କରିଛନ୍ତି ଅରିନ୍ଦମ ରାଏ ଆଉ ଯୁବନେତା ଅଭୟ ବାରିକ।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ବିଜେପି ନେତା ଅଭୟ ବାରିକ ଏବଂ ଅରିନ୍ଦମ ରାଏ ଟାଙ୍ଗୀ ଚୌଦ୍ୱାର ବ୍ଲକ ଅଧିକାରୀମାନଙ୍କୁ ଜୋରଦାର ତାଗିଦ ଘଟଣା। ଆଜି କାର୍ଯ୍ୟାଳୟ ଆସି ବିଡିଓଙ୍କ ସହିତ ଆଲୋଚନା କରିଛନ୍ତି ବିଜେପିର ଦୁଇ ଯୁବ ନେତା। ବିଡିଓ ଏନ୍ ଏନ୍ ରାଜଲକ୍ଷ୍ମୀ ଓଝା ଏବଂ ତହସିଲଦାର ପ୍ରଜ୍ଞାନାନନ୍ଦ ଦାସଙ୍କ ସହ ଆଲୋଚନା କରିଛନ୍ତି। ଆଲୋଚନା ବେଳେ ଏ ବିଡିଓ ଶାଶ୍ୱତ ଜେନା ମଧ୍ୟ ଉପସ୍ଥିତ ରହିଥିଲେ। ପ୍ରଶାସନିକ ଅଧିକାରୀଙ୍କ ସମ୍ମୁଖରେ ନିଜର ଅଭିଯୋଗ ରଖିଲେ ଦୁଇ ନେତା। ଲିଖିତ ଅଭିଯୋଗ ପାଇବା ପରେ ଅନୁଧ୍ୟାନ କରି ଦୃଷ୍ଟି ଦିଆଯିବ ବୋଲି ପ୍ରତିକ୍ରିୟା ରଖିଲେ ତହସିଲଦାର ଏବଂ ବିଡିଓ। ବିଭିନ୍ନ ସରକାରୀ ଯୋଜନାରେ ଅନିୟମିତତା ନେଇ ଦୁଇ ନେତା ଆଣିଥିବା ଅଭିଯୋଗଗୁଡ଼ିକର ତର୍ଜମା କରି ସତ୍ୟାସତ୍ୟ ଅନୁଧ୍ୟାନ ପରେ ପଦକ୍ଷେପ ଗ୍ରହଣ କରାଯିବ। ବ୍ଲକ କାର୍ଯ୍ୟାଳୟରେ କାର୍ଯ୍ୟ ବନ୍ଦ ଆନ୍ଦୋଳନରୁ କର୍ମଚାରୀମାନେ ଓହରିଥିବା ସୂଚନା ଦେଲେ ତହସିଲଦାର। ଆଲୋଚନା ପରେ କୌଣସି ପ୍ରତିକ୍ରିୟା ରଖିଲେ ନାହିଁ ଅରିନ୍ଦମ କିମ୍ବା ଅନ୍ୟ କେହି। ତେବେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଥିଲେ କର୍ମଚାରୀ। କାର୍ଯ୍ୟ ବନ୍ଦ ଆନ୍ଦୋଳନ ସ୍ଥଗିତ ରଖିଲେ ବ୍ଲକ କର୍ମଚାରୀ ଅରିନ୍ଦମ ରାଏ ଆଉ ଅଭୟ ବାରିକ। ଆଲୋଚନା କରିଛନ୍ତି ବିଡିଓଙ୍କ ସହିତ। କଟକ ଟାଙ୍ଗୀ ବିଡିଓଙ୍କ ସହିତ ଆଲୋଚନା କରିଛନ୍ତି ଅରିନ୍ଦମ ରାଏ ଆଉ ଯୁବନେତା ଅଭୟ ବାରିକ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।